ନିଗମାନନ୍ଦ ପରମହଂସଙ୍କ ଚହଟା ଶାନ୍ତି ଆଶ୍ରମରେ ଭକ୍ତ ସମ୍ମେଳନ। ପରମହଂସ ନିଗମାନନ୍ଦ ଜଣେ ସଦ୍ଗୁରୁ ଶିଷ୍ୟ ବତ୍ସଳ ଥିଲେ। ତାଙ୍କର ଶିଷ୍ୟ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ କଟକର ଚହଟା ଘାଟିସ୍ଥିତ ନିଗମାନନ୍ଦ ଶାନ୍ତି ଆଶ୍ରମ ପରିସରରେ ପ୍ରତିବର୍ଷ ସତ୍ସଙ୍ଗ କାର୍ଯ୍ୟକ୍ରମ କରୁଥିଲେ। ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ଦେହାନ୍ତ ପରେ ତାଙ୍କ ଶିଷ୍ୟମାନେ ଏହି କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମ 23 ବର୍ଷ ହେଲା ଶାନ୍ତିପୂର୍ଣ୍ଣ ବାତାବରଣ ମଧ୍ୟରେ ହେଉଛି। ଏ ବର୍ଷ ମଧ୍ୟ ଆଶ୍ରମ ପରିସରରେ ସତ୍ସଙ୍ଗ, ପ୍ରବଚନ, ଭଜନ ଓ ସଂକୀର୍ତ୍ତନ ମହୋତ୍ସବ ପାଳନ ହେଉଅଛି। ବହୁ ସାଧୁ ସନ୍ଥ, ପ୍ରବଚକ ଏବଂ ଭକ୍ତମାନେ ମିଳିତ ହୋଇ ଏହି କାର୍ଯ୍ୟକ୍ରମକୁ ଆଧ୍ୟାତ୍ମିକ ଭାବାବେଗରେ ତୁଲାଉଛନ୍ତି। ଏହି ଅବସରରେ ସ୍ୱାମୀ ତ୍ରିଲୋକ ଭାରତୀ, ସ୍ୱାମୀ ଭଗବାନନ୍ଦ ସରସ୍ୱତୀ, ସ୍ୱାମୀ ସମର୍ପଣାନନ୍ଦ ଗିରି, ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ସ୍ୱାମୀ ଅଭେଦାନନ୍ଦ ସରସ୍ୱତୀ, ମାନସ ଦାସ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଇନ୍ଦୁମତୀ ଦାସ, ଡକ୍ଟର ସୁଧାଂଶୁ ବାଳା ସାହୁ, ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ସୁଭାଷ ଚନ୍ଦ୍ର ପାଇଟାଲ, ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଭିନ୍ନ ଭିନ୍ନ ଦାୟିତ୍ୱ ନେଇ ନିର୍ବାହ କରିଥିଲେ।
ସ୍ୱାମୀ ଭାଗବତାନନ୍ଦ ସରସ୍ୱତୀ, ବେଦାନ୍ତ ବିଜ୍ଞାନ ଗୁରୁକୁଲମ, ଭୁବନେଶ୍ୱର।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ନିଗମାନନ୍ଦଙ୍କ ଉପରେ ଅସୀମା ସରସ୍ୱତୀ ଜୀ, ତାପରେ ଆପଣ ଏଇ ଅନୁଷ୍ଠାନକୁ ଆଜି ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଏ ଅନୁଷ୍ଠାନ କେବଳ ଆଜି ନୁହେଁ, ଦୀର୍ଘ ଦିନ ହେଲା ଆମେ ଆସୁ। ସ୍ୱାମୀଜୀ ବି ଆମର ସନାତନ ସନ୍ଥ ସମାଜର ସେ ମଧ୍ୟ ଜଣେ ସଦସ୍ୟ ଥିଲେ। ଖାଲି ସେତିକି ନୁହେଁ, ତାକୁ ବି ପ୍ରୋତ୍ସାହିତ କରୁଥିଲେ। ସନାତନ ସନ୍ଥ ସମାଜ, ଓଡ଼ିଶାର ସବୁ ସାଧୁ ସନ୍ଥ ସମ୍ପ୍ରଦାୟକୁ ନେଇକି ସନାତନ ସନ୍ଥ ସମାଜ ଗଠନ ହେଇଛି। ତେଣୁ ସବୁ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ସ୍ୱାମୀଜୀ ଏଇଠି ମିଟିଂ ରଖନ୍ତି। ସନାତନ ସନ୍ଥ ସମାଜ ଓଡ଼ିଶାର କୋଣାନୁକୋଣରୁ ସବୁ ସାଧୁ ସନ୍ଥମାନେ ଆସନ୍ତି ଆଉ ସ୍ୱାମୀଜୀ ଏଇଠି ତାଙ୍କର ସେଇ ବୈଠକ ରଖନ୍ତି। ସ୍ୱାମୀଜୀଙ୍କୁ ଦୀର୍ଘ ଦିନ ହେଲା ଆମେ ଜାଣିଥିଲୁ। ତାଙ୍କୁ ପ୍ରଥମେ ଗୋଟେ ପ୍ରୋଗ୍ରାମରେ ଜଗତସିଂହପୁରରେ ହିଁ ସ୍ୱାମୀଜୀଙ୍କର ସାନ୍ନିଧ୍ୟ ଲାଭ କଲୁ। ସେଠି ସ୍ୱାମୀଜୀଙ୍କର ସାବଲୀଳା କଥାବାର୍ତ୍ତା, ଚାଲିଚଳନ ଦେଖିକି ବହୁତ ସୁନ୍ଦର ଲାଗିଲା, କାରଣ ସାଧାରଣତଃ ଜଣେ ସ୍ନେହୀ ଲୋକ ବି। ଆଉ ଯେତେବେଳେ ମୁଁ ଶୁଣିଲି, ଯେତେବେଳେ ସବୁ କମ୍ୟୁନିକେସନ୍ ନଥିଲା।
ଚନ୍ଦ୍ର ପାଇଟଲ, ଏହି ଆଶ୍ରମର ଜଣେ ଆଶ୍ରମ ସଦସ୍ୟ। ଭକ୍ତି ସମ୍ମିଳନୀ ଯେଉଁ ଆମର ଠାକୁର ନିଗମାନନ୍ଦଙ୍କର ହେଇଛି ଏଇ ଚହଟା ଆଶ୍ରମରେ, ମୁଁ ସତ ସେ ସମ୍ମିଳନୀରେ ଅନ୍ତର୍ଭୁକ୍ତ ଆସିଛି, ସମ୍ମିଳନୀରେ ରହୁଛି। ମୋର ପେସା ଓକିଲାତି। ଆଉ CDA sector 6 Saraswati ଶିଶୁ ମନ୍ଦିରରେ ସେଇ ପାଖରେ ମୁଁ ରହୁଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ନିଗମାନନ୍ଦଙ୍କ ଉପରେ,
ଆମର ଗତ 26 ତାରିଖରୁ ଏ ଭକ୍ତ ସମ୍ମିଳନୀ ଆରମ୍ଭ ହେଇଛି। ଏ ଭକ୍ତ ସମ୍ମିଳନୀ 23ତମ ଭକ୍ତ ସମ୍ମିଳନୀ ଏଠି ଅନୁଷ୍ଠିତ ହେଉଛି। ଆମର ଦୀକ୍ଷା ଗୁରୁ ମହାରାଜ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ, ଯାହାଙ୍କର ଆବର୍ତ୍ତମାନ ହେଇଛି, ସ୍ଥୂଳ ଶରୀରରେ ସେ ନାହାନ୍ତି, ସେ ସମ୍ମିଳନୀକୁ ଆରମ୍ଭ କରିଥିଲେ। ଯେଉଁ ଭକ୍ତମାନେ ବାହାରେ ଯେଉଁ ସାର୍ବଭୌମ ସମ୍ମିଳନୀ, ଠାକୁରଙ୍କର ପରମହଂସ ନିଗମାନନ୍ଦଙ୍କର ଯେଉଁ ସମ୍ମିଳନୀ ଚାଲିଛି, ସମ୍ମିଳନୀ ସେମାନେ ଯୋଗ ଦେଇ ପାରୁନାହାନ୍ତି, ଏଇ ପାଖରେ ସେମାନଙ୍କ ପାଇଁ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀ ସମ୍ମିଳନୀର ଆୟୋଜନ କରିଥିଲେ। ସେ ନିଜେ ଡାକରା ଦେଇଥିଲେ ସମ୍ମିଳନୀ ଯେ ଭକ୍ତମାନେ, ତମେ ଯେ ଯାଇପାରୁନାହଁ, ସେ ସମ୍ମିଳନୀର ସାନ୍ନିଧ୍ୟ ଲାଭ କରିପାରୁନାହଁ, ଏଠି ସେଇ ସମ୍ମିଳନୀର ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠି ତମେ ଆସ। ସେହି ଆନନ୍ଦ, ସେହି ଭକ୍ତି, ସେହି କୃପା ଗୁରୁଙ୍କର ଏଇଠି ପାଅ।
ଯେଉଁ ଯେଉଁ ଜାଗାରେ ଭାରତବର୍ଷର ସମସ୍ତ ଜାଗାରେ ପହଞ୍ଚିବା ସମ୍ଭବ ହେଇନଥାଏ, ଯେଉଁ ଜାଗାରେ ଏହି ଆଶ୍ରମରେ ଆଜିକୁ 23 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଅନୁଷ୍ଠାନ ଚାଲିଛି। କେବଳ କରୋନା ସମୟରେ ଯାହା ବନ୍ଦ ହୋଇଥିଲା, ତଥାପି ଭକ୍ତମାନଙ୍କ ସାହାଯ୍ୟ ସହଯୋଗରେ ସମୟରେ ଆପଣ ଦେଖୁଛନ୍ତି ଯେମିତି
বৃন্দাবনের মাঠে মাঠে যে যদা তোর।
ସବୁଠୁ ବଡ଼ କଥା ହେଲା, ଆଜି ପ୍ରଭୁଙ୍କର ଜନ୍ମଦିନରେ ମୁଁ ଏଠି ପହଞ୍ଚି ପାରିଛି କି ତାଙ୍କର ଆଶୀର୍ବାଦ। ତେଣୁ ମଣିଷ ସବୁବେଳେ ସତ୍ସଙ୍ଗର ଆବଶ୍ୟକତା ଅଛି। ଏ ଜୀବନଟା ସତ୍ସଙ୍ଗ କଲେ ସତ୍ ମାର୍ଗରେ ଯିବା। ତେଣୁ ଅଭିରାମ ପରମହଂସ କହିଛନ୍ତି ଯେ ଅନୁଭବଟି ସତ୍ୟ କହି କହି ଅଭିରାମ ଭାଇ। ଯେଉଁ ଜିନିଷଟା ଅନୁଭବ କର, ନିଜକୁ ତା ଦେହରେ ହଜିଯାଅ, ମଜିଯାଅ, ତାହେଲେ ସ୍ୱାଦ ପାଇବ। ଆଉ ଆମେ ଭାଗବତ ପଢ଼ିବା, ଆମ ଇଚ୍ଛାରେ ପଢ଼ିବା, ତାହେଲେ ସମର୍ପଣ କେଉଁଠି ରହିବ? ତେଣୁ ମୁଁ ଏ ଭକ୍ତ ସମାଜକୁ ଏତିକି କହିବି ଯେ ସବକା ମାଲିକ ଏକ ହୈ। ସେଇ ଯେଉଁ ପରମ ପୁରୁଷକୁ ଆମେ ଦେଖିନା, କିନ୍ତୁ ନିଜକୁ ଲୟ ଲଗା। କାରଣ ଆମ ପୁରାଣମାନ ପ୍ରମାଣ ଦେଇଛି ଯେ ଏକଲବ୍ୟ ଆଉ ଆମର ଗୁରୁ ପାଣ୍ଡବଙ୍କର ଯେଉଁ ଚରିତ୍ର, ସେ ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବ ସତଜ୍ଞାନ? କିନ୍ତୁ ଗୁରୁ ନାହାନ୍ତି, ଗୁରୁଙ୍କ ଫଟୋରେ ବି ସେ ସବୁଠୁ ବଳିଆନ ହେଇପାରିଲା।
କଟକର ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।